ଯୋଜନା ବୋର୍ଡ ପାଇଁ ଆରମ୍ଭ ହେଲା ଲବି। କାହାକୁ ମିଳିବ କ୍ୟାବିନେଟ୍ କ୍ଷମତା? ଦଳଡିଆଙ୍କୁ ଗୁରୁତ୍ୱ ଦେବ କି ବିଜେପି? ନିର୍ବାଚନ ପୂର୍ବରୁ ଡଜନ ଡଜନ ନେତା ଶାସକ ବିଜେଡି ଛାଡ଼ି ବିଜେପି ମୁହାଁ ହୋଇଥିଲେ। ନେତାଙ୍କଠାରୁ ଅଭିନେତା, ଶିଳ୍ପପତି ଓ ପୁଞ୍ଜିପତି ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟିରେ। ସମସ୍ତଙ୍କ ସହଯୋଗରେ ଦଳ ଏବେ ଓଡ଼ିଶାରେ ଶାସନ କ୍ଷମତାରେ। ନୂଆ ସରକାର ଶପଥ ନେବାକୁ ମାସେ ପୂରିବାକୁ ଯାଉଥିଲା ବେଳେ ଖୁବ୍ ଶୀଘ୍ର ରାଜ୍ୟ ଯୋଜନା ବୋର୍ଡ ପୁନର୍ଗଠିତ ହେବାକୁ ଯାଉଛି, ଯେଉଁଥିରେ ସାମିଲ ହୋଇପାରନ୍ତି ଦଳଡିଆଁ ତଥା ଟିକେଟ୍ ପାଇନଥିବା ନେତାମାନେ, ଯାହାକୁ ନେଇ ଲବି ଆରମ୍ଭ ହୋଇଥିଲା ବେଳେ ରାଜନୀତି ବି ଜମିବାରେ ଲାଗିଛି। ଆଉ ଏହି ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସମୀର ରଞ୍ଜନ ଦାସ ବିଜେଡି ସରକାରରେ ଥିଲେ ଗଣଶିକ୍ଷା ମନ୍ତ୍ରୀ। ବିବାଦୀୟ ମୋଡ଼ରେ ବିଜେଡି ତାଙ୍କୁ ମନ୍ତ୍ରୀ ପଦରୁ ତ କାଢ଼ିଲା, ତା ସାଙ୍ଗକୁ ଟିକେଟ୍ ବି କାଟିଲା। ହେଲେ ଶେଷ ମୁହୂର୍ତ୍ତରେ ବିଜେପିରେ ମିଶି ସମୀର ବିଜେଡିର ଯେଉଁ ଅଙ୍କ ବିଗାଡ଼ିଲେ, ସେଥିରେ ପୁରୀ ଜିଲ୍ଲାରେ ଦୋହଲିଗଲା ବିଜେଡି ରଗଡ଼। ଠକ୍ଠାକ୍ ହୋଇ ଗଳି ପଡ଼ିଲେ ବିଜେଡିର 3 ଜଣ ସିଟିଂ ବିଧାୟକ। ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ, ଉପନିର୍ବାଚନରେ ଜିତିଥିବା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ପିପିଲିରୁ, ଦୁଇ ଦୁଇ ଥରର ବିଧାୟକ ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରିରୁ ଶୋଚନୀୟ ପରାସ୍ତ ହୋଇଥିଲା ବେଳେ ନିମାପଡ଼ାରେ ବିଜେଡିର ସବୁ କଳବଳକୁ ମାଟିରେ ମିଶାଇ ଦେଇଥିଲେ ଭାଇନା। ପ୍ରଭାତୀ ପରିଡ଼ାଙ୍କ ପାଇଁ ଜି ଜାନ୍ ଲଗାଇ ଜିତାଇବା ପରେ ଅପା ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନିୟମ ଅନୁସାରେ ରାଜ୍ୟ ଯୋଜନା ବୋର୍ଡରେ ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ବ୍ୟତୀତ 14 ଜଣ ସଭ୍ୟ ଓ ଜଣେ ସଚିବ ରହିବେ। ମୁଖ୍ୟମନ୍ତ୍ରୀ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ରହି ଆସୁଛନ୍ତି। ପୂର୍ବରୁ ସଞ୍ଜୟ ଦାସବର୍ମା ଦୀର୍ଘ ଦିନ ଧରି ବୋର୍ଡ ଉପାଧ୍ୟକ୍ଷ ରହିଥିଲେ। ଆଉ ପୁରୀ ଜିଲ୍ଲାରେ ସଞ୍ଜୟ ସମୀର ବିବାଦ କିଏ ବା ନ ଜାଣେ। ସମୀରଙ୍କ ଟିକେଟ୍ କାଟିବା ପଛରେ ସଞ୍ଜୟଙ୍କ ହାତ ଥିବା ବି ଚର୍ଚ୍ଚା ହୁଏ। ତେଣୁ ସଞ୍ଜୟ ନିର୍ବାଚନ ହାରିଥିବାରୁ ଓ ସମୀର ନିର୍ବାଚନ ଲଢ଼ି ନଥିବାରୁ ତାଙ୍କୁ ଉପାଧ୍ୟକ୍ଷ ପଦ ଧରାଇ ଉପକୂଳରେ ଦଳର ସ୍ଥିତି ମଜବୁତ କରିପାରେ ଭାରତୀୟ ଜନତା ପାର୍ଟି। ଉପାଧ୍ୟକ୍ଷ ପଦରେ ଯିଏ ରହିବ, ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାଇବା ସହ ସମସ୍ତ ସରକାରୀ ସୁବିଧା ମିଳିବ। ଯଦି ଏପରି ହୁଏ, ତେବେ ସମୀରଙ୍କ ନେତୃତ୍ୱରେ ଉପକୂଳରେ ବିଜେପିର ଶକ୍ତି ବୃଦ୍ଧିକୁ କେହି ରୋକିବା ଆଉ ସମ୍ଭବପର ନୁହେଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।